ତ ତାରି ଉପରେ ଏଇ କନଫରେନ୍ସଟା। ଆଉ ଆମର ବହୁତ ଜଣ ଫରେନ୍ ଡିଗ୍ନିଟରିଜ୍ ଆସିଛନ୍ତି, ବାହାର ଦେଶରୁ ଆମ କନଫରେନ୍ସକୁ ଆଟେଣ୍ଡ କରିଛନ୍ତି। ନ୍ୟୁୟର୍କ, ସିଆଟେଲ୍, ତାପରେ ଜର୍ମାନୀ, ବହୁତ ସାରା ପ୍ରଫେସର୍ସ ଆମର ଭାଗ ନେଇଛନ୍ତି ଏଇ କନଫରେନ୍ସରେ। ଦେଖନ୍ତୁ, ଆମର ଉଦ୍ଦେଶ୍ୟ, ଏଇ କନଫରେନ୍ସର ଉଦ୍ଦେଶ୍ୟ ହେଉଛି ଯେ ଆମେ ହାଇଲାଇଟ୍ କରିବା, ଆମେ ଏମ୍ଫାସିସ୍ ଦେବା ସେଇ ପର୍ଟିକୁଲାର ପଏଣ୍ଟସ୍ ଗୁଡ଼ିକକୁ, ଯେଉଁଥିଲାଗି ଆମର କର୍ପୋରେଟ୍ରେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟଟା କେମିତି କରାହେବ। ପର୍ଟିକୁଲାରଲି ତାଙ୍କର ଜବ୍ ପ୍ରୋଫାଇଲ୍କୁ ନେଇକିନା। ବହୁତ ସାରା ଜବ୍ସ ଏମିତି ଥାଏ, ବହୁତ ଷ୍ଟ୍ରେସଫୁଲ୍ ଜବ୍ ଥାଏ। ମର୍ଣ୍ଣିଂ 8 ଓ କ୍ଲକ୍ରୁ evening night 9 o'clock, 10 o'clock ସେମାନେ କାମ ପ୍ରେସରରେ ପୁରା ରହିଥାନ୍ତି। ସେମାନଙ୍କୁ କେମିତି, how they should mitigate those stress, ସେ ଷ୍ଟ୍ରେସ୍ଟାକୁ କେମିତି ନିଜର ଲାଇଫ୍ରୁ ସେମାନେ କାଢ଼ିପାରିବେ, ତା ଉପରେ ହିଁ ବେସ୍ କରିକିନା ଆମର ଏଇ କନଫରେନ୍ସଟା ହେଉଛି। କନଫରେନ୍ସରେ ବହୁତ ସାରା କିଛି, ବହୁତ ସାରା ରିସର୍ଚ୍ଚ ଟପିକ୍ସ, ବହୁତ ସାରା ପେପର୍ ପବ୍ଲିକେସନ୍ ହେଇଛି। ନିୟରଲି 43 ପେପର୍ ପବ୍ଲିକେସନ୍ ଆମ ପାଖକୁ ଆସିଛି, ପେପର୍, କନଫରେନ୍ସ ପେପର୍ ସବୁ ଆସିଛି ବିଭିନ୍ନ ବିଭିନ୍ନ ଟ୍ରାକ୍ ପାଇଁ, କନଜ୍ୟୁମର୍ ୱେଲବିଙ୍ଗକୁ ନେଇକିନା, ତାପରେ ଆମର ଡିଜିଟାଲ୍ ୱେଲବିଙ୍ଗକୁ ନେଇକିନା, ଫାଇନାନ୍ସିଆଲ୍ ୱେଲବିଙ୍ଗକୁ ନେଇକିନା। ଏ ସବୁକୁ ନେଇକିନା, ଆଖିରେ ରଖିକିନା ଆଇଡ଼ିଆଜ୍ ଜେନେରେଟ୍ କରାହେଉଛି ଯେ କେମିତି ଆମେ ଷ୍ଟ୍ରେସ୍ଟାକୁ ମିଟିଗେଟ୍ କରିପାରିବା, କେମିତି ଆମେ ସେ ଷ୍ଟ୍ରେସ୍ଟାକୁ ହ୍ୟାଣ୍ଡେଲ୍ କରିପାରିବା। ତ ତାରି ଉପରେ ଏଇ କନଫରେନ୍ସଟା। ଆଉ ଆମର ବହୁତ ଜଣ ଫରେନ୍ ଡିଗ୍ନିଟରିଜ୍ ଆସିଛନ୍ତି, ବାହାର ଦେଶରୁ ଆମ କନଫରେନ୍ସକୁ ଆଟେଣ୍ଡ କରିଛନ୍ତି। ନ୍ୟୁୟର୍କ, ସିଆଟେଲ୍, ତାପରେ ଜର୍ମାନୀ, ବହୁତ ସାରା ପ୍ରଫେସର୍ସ ଆମର ଭାଗ ନେଇଛନ୍ତି ଏଇ କନଫରେନ୍ସରେ। ଆଉ ତାଙ୍କ ଦେଶରେ ଯେଉଁ ଆଇଡ଼ିଆ ସେମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଯେଉଁ stress mechanisms, stress management mechanism ସେମାନେ ଯେଉଁ ୟୁଟିଲାଇଜ୍ କରୁଛନ୍ତି, ତାକୁ ସେମାନେ ଏଠି ଆମ ସାଙ୍ଗରେ ସେୟାର କରିଛନ୍ତି। ଆଉ ଆମର ଉଦ୍ଦେଶ୍ୟ ଯେ ଆମର ଏଇ ରିସର୍ଚ୍ଚ କନଫରେନ୍ସରୁ କର୍ପୋରେଟ୍ କିଛି ଆଇଡ଼ିଆଜ୍ ନିଜ ଅର୍ଗାନାଇଜେସନରେ ଆଡ଼ାପ୍ଟ କରିପାରିବେ, ନିଜ ଅର୍ଗାନାଇଜେସନରେ ସେମାନେ ନେବେ ଆଉ ଇମ୍ପ୍ଲିମେଣ୍ଟ କରିବେ, ସୋ that the mental ୱେଲବିଙ୍ଗଟା ବନି ରହିବ ଆମର ତାଙ୍କର ଏମ୍ପ୍ଲୟିଜ୍ ମାନଙ୍କ ପାଇଁ, ତାଙ୍କର ଷ୍ଟାଫ୍ ମାନଙ୍କ ପାଇଁ। ତ ସେଇ ଉଦ୍ଦେଶ୍ୟରେ ଆମର ରିସର୍ଚ୍ଚ, ଏଇ ଯେଉଁ କନଫରେନ୍ସଟା ହେଉଛି।